ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ସମସ୍ତ ଗୁରୁଜନ ମଣ୍ଡଳୀଙ୍କୁ ମୋର ଆନ୍ତରିକ ଭରା ଜୟଗୁରୁ। ସମସ୍ତ ଗୁରୁ ଭାଇ ଓ ଗୁରୁମା ମାନଙ୍କୁ ମୋର ଆନ୍ତରିକ ଭରା ଜୟଗୁରୁ। ସମସ୍ତ ଛୋଟ ଛୋଟ ପିଲାମାନଙ୍କୁ ମୋର ସ୍ନେହ ଭରା ଜୟଗୁରୁ। ଯେଉଁମାନେ ମୋର ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଶୁଣୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ଆନ୍ତରିକ ଭରା ଜୟଗୁରୁ।
ଗଭୀର ଇଷ୍ଟପ୍ରାଣତା ଘଟଣା ପ୍ରସଙ୍ଗରେ ଏକ ଘଟଣା ମନେ ପଡ଼େ, ଯାହା ମୁଁ ସତ୍ସଙ୍ଗ ଆଲୋଚନାରୁ ଶୁଣିଥିଲି। ଏଇଥିପାଇଁ ଉପସ୍ଥାପନା କରୁଛି ଘଟଣାଟିକୁ, ଯାହା ମନକୁ ନିଶ୍ଚିତ ରୂପେ ଆନ୍ଦୋଳିତ କରିବ ଏବଂ ଇଷ୍ଟଙ୍କର ପ୍ରଶସ୍ତ ରାସ୍ତାରେ ଯିବା ପାଇଁ ପ୍ରେରଣା ଯୋଗାଇ ଦେବ ବୋଲି ମନେହୁଏ। ଜାଣେନା କିଭଳି ଉପସ୍ଥାପନା କରିବି, ତଥାପି ନିଜର ଅନୁଭବ ଭିତର ଦେଇ ଯାହା ମୁଁ ନିଜର ବୋଧ ଏବଂ ଜ୍ଞାନ ଭିତରେ ଉପଲବ୍ଧି କରିଛି, ସେଇଭଳି ହିଁ ଉପସ୍ଥାପନା କରିବି। ଆସାମର ଜଣେ ଗୁରୁଭାଇ, ସେ ଜଣେ ଅଭାବୀ ମଣିଷ। ସ୍ୱାମୀ, ସ୍ତ୍ରୀ ଏବଂ ଛୋଟିଆ ପୁଅଟିକୁ ନେଇ ତାଙ୍କର ଅଭାବୀ ସଂସାର। ସମସ୍ତେ ଶ୍ରୀ ଶ୍ରୀ ଠାକୁରଙ୍କର ଶରଣାପନ୍ନ। ଗୁରୁ ଭାଇ ଜଣକ ଯଜନ ଯାଜନ, ଇଷ୍ଟବୃତ୍ତି, ସ୍ୱସ୍ତିନୀ ଏବଂ ସଦାଚାର ପରାୟଣତା ଭିତର ଦେଇ ତାଙ୍କର ସ୍ୱଳ୍ପ ରୋଜଗାରକୁ ନେଇ ତାଙ୍କର ଅଭାବୀ ସଂସାର ଚାଲେ। ସେ ଜଣେ ଦିନ ମଜୁରିଆ ହିସାବରେ କାମ କରନ୍ତି। ସବୁଦିନ ମଜୁରୀ ମଧ୍ୟ ମିଳେ ନାହିଁ, ତେଣୁ ବେଳେବେଳେ ଉପାସ ରହିବାକୁ ପଡ଼େ। ଏହି ପ୍ରକାର ଅବସ୍ଥା ଭିତର ଦେଇ ସେ କେବେ ବି ମନ ଊଣା କରିନାହାନ୍ତି। କିନ୍ତୁ ଠାକୁରଙ୍କୁ ନେଇ ଏଇ ଯୋଉ ଜୀବନ, ତାରି ଭିତରେ ଦେଇ ସେ ଦୁଃଖ ଆଉ କଷ୍ଟ ଭିତରେ ବି ଆନନ୍ଦରେ ଅଛନ୍ତି। ଏହିପରି ସମୟ ଗତି ଚାଲେ, ଏହିପରି ସମୟ ଗଡ଼ି ଚାଲେ। ଏହାର କିଛି ଦିନ ପରେ ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦାଙ୍କ ନିର୍ଦ୍ଦେଶରେ ଉକ୍ତ ଗୁରୁଭାଇଙ୍କ ଗାଁ ନିକଟବର୍ତ୍ତୀ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଠାକୁରଙ୍କ ଶ୍ରୀମନ୍ଦିର ପ୍ରତିଷ୍ଠା ହେବାର ଥାଏ। ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦା ଠାକୁରଙ୍କ ଶ୍ରୀମନ୍ଦିର ନିର୍ମାଣ ଲାଗି ଜଣେ ରୀତିଙ୍କୁ ଦାୟିତ୍ୱ ଦିଅନ୍ତି। ସେ ରୀତିକ ଦାଦା ମଧ୍ୟ ସେ ଗୁରୁଭାଇଙ୍କର ଦୀକ୍ଷାଦାତା। ଠାକୁରଙ୍କ ଶ୍ରୀମନ୍ଦିରର ନିର୍ମାଣ ପାଇଁ ରୀତିକ ଦାଦା ସେହି ଅଞ୍ଚଳର ସମସ୍ତ ଗୁରୁଭାଇ, ଗୁରୁମା, ତାଙ୍କର ସମ୍ପର୍କୀୟ ବ୍ୟକ୍ତିଙ୍କ ନିକଟକୁ ଯାଆନ୍ତି ଅର୍ଘ୍ୟଭିକ୍ଷା ଉଦ୍ଦେଶ୍ୟରେ ଏବଂ ଅର୍ଘ୍ୟ ମଧ୍ୟ ସଂଗ୍ରହ କରନ୍ତି ଠାକୁରଙ୍କ ଶ୍ରୀମନ୍ଦିର ନିର୍ମାଣ ପାଇଁ। ଦିନେ ହଠାତ୍ ଋତିକ ଦାଦା ସେ ଗୁରୁଭାଇଙ୍କ ଘରେ ପହଞ୍ଚନ୍ତି। ଗୁରୁଭାଇ ଜଣଙ୍କ ଅନେକ ଦିନ ପରେ ଋତିକ ଦାଦାଙ୍କୁ ଦେଖି ଅତ୍ୟନ୍ତ ଆନନ୍ଦିତ ହୁଅନ୍ତି ଏବଂ ଋତିକ ଦାଦାଙ୍କୁ ଗୁରୁଭାଇ ଏବଂ ତାଙ୍କର ସ୍ତ୍ରୀ ଉଭୟ ପ୍ରଣାମ କରନ୍ତି। ତାପରେ ଋତିକ ଦାଦାଙ୍କୁ ଆସନ ଦିଅନ୍ତି ବସିବା ପାଇଁ। ଗୁରୁଭାଇ ଜଣଙ୍କ ଋତିକ ଦାଦାଙ୍କ କୁଶଳତା ବିଷୟରେ ଜିଜ୍ଞାସା କରନ୍ତି ଏବଂ ଶେଷରେ କୁହନ୍ତି, ଦାଦା, ଏ ଦିନ ଅକିଞ୍ଚନର ଘରକୁ ଆସିବାର ଅଭିପ୍ରାୟ କୁହନ୍ତୁ। ଋତିକ ଦାଦା ମଧ୍ୟ ତାଙ୍କ ଯିବାର ଅଭିପ୍ରାୟ କୁହନ୍ତି ଯେ ଏଇ ତୁମର ଗାଁ ନିକଟରେ ଠାକୁରଙ୍କ ଶ୍ରୀମନ୍ଦିର ନିର୍ମାଣ ହେବ। ଆଚାର୍ଯ୍ୟଦେବଙ୍କର ନିର୍ଦ୍ଦେଶ ଆସିଛି, ତେଣୁ ମୁଁ ସମସ୍ତ ଗୁରୁଭାଇ ଏବଂ ଗୁରୁମା ଏବଂ ସମ୍ପର୍କୀୟ ଯେଉଁମାନେ ଅଛନ୍ତି ସମସ୍ତଙ୍କ ଘରକୁ ଯାଉଛି, ତେଣୁ ତୁମ ଘରକୁ ଆସିଛି କିଛି ଅର୍ଘ୍ୟ ପାଇଁ। ଋତିକ ଦାଦାଙ୍କ କଥା ଶୁଣି ଗୁରୁଭାଇ ଜଣଙ୍କ କହୁଛନ୍ତି, ଦାଦା, କ'ଣ କରିବି ମୁଁ କିଛି ତ ଜାଣିପାରୁନି, କିଛି ଭାବିପାରୁନି। ମୁଁ ତ ଅଭାବୀ ମଣିଷଟିଏ, ଦିନ ମଜୁରିଆ ହିସାବରେ କାମ କରେ ଏବଂ ସେଥିରୁ ଯାହା ରୋଜଗାର ହୁଏ ସେଥିରେ ଦୁଇ ଓଳି ଖାଇବାକୁ ବି ମିଳେନା। କିନ୍ତୁ ଦାଦା, କହିବେ କି ଶ୍ରୀମନ୍ଦିର କାମ ସମ୍ପୂର୍ଣ୍ଣ ହେବା ପାଇଁ କେତେ ଦିନ ଲାଗିବ? ଋତିକ ଦାଦା କହୁଛନ୍ତି, ପ୍ରାୟ ଏକ ବର୍ଷ ଲାଗିବ। ଋତିକ ଦାଦାଙ୍କ କଥା ଶୁଣି ଗୁରୁ ଭାଇ ଜଣଙ୍କ କହୁଛନ୍ତି, ଦାଦା, ଆପଣ ମୋତେ 6 ମାସ ସମୟ ଦିଅନ୍ତୁ, ମୁଁ ନିଶ୍ଚିନ୍ତ କିଛି ଅର୍ଘ ସଂଗ୍ରହ କରି ରଖିବି। ଦାଦା, ଆପଣ ପରମପିତାଙ୍କ ପାଇଁ ଏତେ କାମ କରୁଛନ୍ତି, ଆଉ ମୁଁ ତ ଏପରି ମଣିଷଟିଏ ଯେ ନିଜ ଅଭାବୀ ସଂସାରର ବୋଝ ବୋହି ପାରୁନି। କିନ୍ତୁ ଦାଦା, ମୁଁ ଅଭାବରେ ରହିଲେ କ'ଣ ହେଲା, ଗୁଣ୍ଡୁଚି ମୂଷା ପରି ଟିକେ କ'ଣ ଦେହରୁ ବାଲି ଝାଡ଼ି ପାରିବିନି? ଯାହାଙ୍କ ଦୟାରେ ଏ ଜୀବନ ଏବଂ ଏ ଘର ସଂସାର ସବୁ କିଛି ପାଇଛି, ନିଃସ୍ୱ ହେଲେ ବି କ'ଣ ହେଲା, ପରମପିତା ତ ମୋ ଜୀବନ ସର୍ବସ୍ୱ। ତେଣୁ ମୁଁ କଥା ଦେଉଛି ଦାଦା, 6 ମାସ ପରେ ଆସନ୍ତୁ, ମୁଁ ନିଶ୍ଚିନ୍ତ କିଛି ଅର୍ଘ୍ୟ ଦେବି। ତାପରେ ଋତିକ ଦାଦା ଫେରି ଯାଉଛନ୍ତି। ଫେରିବା ସମୟରେ ଗୁରୁଭାଇ ଜଣଙ୍କ ଋତିକ ଦାଦାଙ୍କୁ ପ୍ରଣାମ କରି ପ୍ରତି ବିଦାୟ ଜଣାଉଛନ୍ତି। ପରବର୍ତ୍ତୀ ସମୟରେ ଋତିକ ଦାଦା ଫେରିଗଲା ପରେ ଗୁରୁଭାଇ ଜଣଙ୍କ ତାଙ୍କ ସ୍ତ୍ରୀଙ୍କ ସହିତ ବସି କିଛି ଆଳାପ ଆଲୋଚନା କରୁଛନ୍ତି। ଆଲୋଚନା ଭିତର ଦେଇ ଗୁରୁଭାଇ ଜଣଙ୍କ ତାଙ୍କ ସ୍ତ୍ରୀଙ୍କୁ କହୁଛନ୍ତି, ଦେଖ, ଋତିକ ଦାଦା ଆସିଥିଲେ କିଛି ଅର୍ଘ ପାଇଁ, କାରଣ ଆମ ଏ ଗାଁ ପାଖରେ ଠାକୁରଙ୍କ ଶ୍ରୀମନ୍ଦିର ତିଆରି ହେଉଛି। ତେଣୁ ଦେଖ, ଏ ଅଭାବ ଅନଟନର ସଂସାର ଭିତରେ ଦୁଇ ଓଳି ଆମେ ଖାଇବାକୁ ପାଉନି, ପୁଣି ତା ଭିତରେ ଛୋଟ ପୁଅଟି ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛି। ସେ ଯାହା ବି ହେଉ, ସବୁ ପରେ ବି ଠାକୁର ତ ଆମ ଜୀବନରେ ସବୁ କିଛି। ଏ ସାରା ସଂସାର ତ ତାଙ୍କରି। ତେଣୁ ଆମକୁ ଠାକୁରଙ୍କ ପାଇଁ କିଛି ଅର୍ଘ୍ୟ ଦେବାକୁ ହେବ ଏବଂ ସେଥିପାଇଁ ଆମେ ଗୋଟେ ଓଳି ଉପାସ ରହି କିଛି ଟଙ୍କା ସଞ୍ଚୟ କରି ରଖିବା। ତେଣୁ ଆଜିଠାରୁ ଓଳିଏ ଖାଇ ଓଳିଏ ଉପାସ ରହିବା ଅଭ୍ୟାସ କରିବା 6 ମାସ ପର୍ଯ୍ୟନ୍ତ, ପୁଣି ଋତିକ ଦାଦା ଆସିବା ପର୍ଯ୍ୟନ୍ତ। ଯାହା ମୁଁ ରୋଜଗାର କରୁଛି ତାହା ତ ଦୁଇ ଓଳି ଖାଇବାକୁ ନିଅଣ୍ଟ, ଆଉ ଯଦି ଓଳିଏ ଉପାସ ନ ରହିବା ତେବେ ଠାକୁରଙ୍କ ଶ୍ରୀମନ୍ଦିର ତିଆରି ପାଇଁ କେମିତି ଅର୍ଘ୍ୟ ଦେବା? ଏହା ହିଁ ପରମପିତାଙ୍କ ଇଚ୍ଛା ଏବଂ ତା ଭିତରେ ଆମର ମଙ୍ଗଳ ହିଁ ନିହିତ ଅଛି। ତାଙ୍କ ସ୍ତ୍ରୀ ବି ମଧ୍ୟ ରାଜି ହୋଇଛନ୍ତି। ଦୀର୍ଘ 6 ମାସ କାଳ ଓଳିଏ ଖାଇ ଓଳିଏ ଉପାସ ରହିବାକୁ ପଡ଼ିଛି ତାଙ୍କୁ। ଏହିପରି ଦୀର୍ଘ 6 ମାସ ଅତିକ୍ରାନ୍ତ ହୋଇସାରିଛି। 6 ମାସ ଅତିକ୍ରାନ୍ତ ପରେ ଦିନେ ଋତିକ ଦାଦା ପୁଣି ତାଙ୍କ ଘରକୁ ଆସୁଛନ୍ତି। ଯେଉଁଦିନ ଏହିପରି ଦୀର୍ଘ 6 ମାସ ଅତିକ୍ରାନ୍ତ ହୋଇସାରିଛି। 6 ମାସ ଅତିକ୍ରାନ୍ତ ପରେ ଦିନେ ଋତିକ ଦାଦା ପୁଣି ତାଙ୍କ ଘରକୁ ଆସୁଛନ୍ତି। ଯେଉଁଦିନ ସେ ଋତିକ ଦାଦା ଆସିଛନ୍ତି, ସେଦିନ ଗୁରୁ ଭାଇଙ୍କର ମନ ଅତ୍ୟନ୍ତ ଆନନ୍ଦିତ, କାରଣ ସେ ଋତିକ ଦାଦାଙ୍କ ଫେରିବା ବାଟକୁ ଅପେକ୍ଷା କରି ବସିଛନ୍ତି। ଋତିକ ଦାଦା ପହଞ୍ଚିବା ପରେ ସେ ଗୁରୁ ଭାଇ, ତାଙ୍କ ସ୍ତ୍ରୀ ଏବଂ ପୁତ୍ର ସମସ୍ତେ ଦାଦାଙ୍କୁ ଆଣ୍ଠୁ ମାଡ଼ି ଭୂମିଷ୍ଠ ପ୍ରଣାମ କରୁଛନ୍ତି। ଋତିକ ଦାଦା ମଧ୍ୟ ଅତ୍ୟନ୍ତ ପ୍ରୀତ ଏବଂ ଆନନ୍ଦିତ। ତାପରେ କିଛି ସମୟ ଆଳାପ ଆଲୋଚନା ପରେ ତାପରେ କିଛି ସମୟ ଆଳାପ ଆଲୋଚନା ଚାଲେ। ତାରି ଭିତରେ ଗୁରୁଭାଇ ଜଣକ ଋତିକ ଦାଦାଙ୍କର ଅଭ୍ୟର୍ଥନା କରନ୍ତି। ତାର କିଛି ସମୟ ପରେ ଗୁରୁଭାଇ ସଂଗ୍ରହ କରିଥିବା ଅର୍ଘ୍ୟ ଆଣି ଋତିକ ଦାଦାଙ୍କୁ ଦିଅନ୍ତି। ତାପରେ ତାଙ୍କ ସ୍ତ୍ରୀ ମଧ୍ୟ କିଛି ଅର୍ଘ୍ୟ ଆଣି ଋତିକ ଦାଦାଙ୍କୁ ଦିଅନ୍ତି ଏବଂ ଶେଷରେ ଛୋଟ ପୁଅଟି ମଧ୍ୟ କିଛି ଆଣି ଋତିକ ଦାଦାଙ୍କୁ ଦିଏ। ଏହା ଦେଖି ଋତିକ ଦାଦା ବିସ୍ମିତ ହୁଅନ୍ତି ଏବଂ ଆଶ୍ଚର୍ଯ୍ୟ ହୋଇ ପଚାରନ୍ତି ସେ ଗୁରୁ ଭାଇଙ୍କୁ, ଆରେ ତୁମେ କହୁଥିଲ ଏତେ ଅଭାବ ଭିତରେ ଅଛ, ଦିନେ କାମକୁ ନ ଗଲେ ଉପବାସ ରହିବାକୁ ପଡ଼େ, ତଥାପି ଏତେ ପରିମାଣର ଅର୍ଘ୍ୟ କେଉଁଠୁ ଆଣିଲ? ଋତିକ ଦାଦାଙ୍କ ଏହି ପ୍ରଶ୍ନର ଉତ୍ତରରେ ଗୁରୁଭାଇ ଜଣଙ୍କ କହୁଛନ୍ତି, ଦାଦା, ଆପଣ ଯିବା ଦିନଠାରୁ ଠାକୁରଙ୍କ ଦୟାରୁ କୌଣସି ଦିନ କାମ କରିବା ବନ୍ଦ ହେଇନି ଏବଂ ସବୁଦିନ କାମ ବି ମିଳିଯାଏ। ତାପରେ ଆପଣ ଯିବା ପରେ ଆମେ ସମସ୍ତେ 6 ମାସ ପର୍ଯ୍ୟନ୍ତ ଓଳିଏ ଖାଇ ଓଳିଏ ଉପାସ ରହିଛୁ। ଆଜ୍ଞା, ଓଳିଏ ଉପାସ ନ ରହିଥିଲେ କେମିତି ଠାକୁରଙ୍କ ପାଇଁ ଅର୍ଘ୍ୟ ସଂଗ୍ରହ କରିଥାନ୍ତି? ତାପରେ ଋତିକ ଦାଦାଙ୍କ ଆଖି ଛଳ ଛଳ ହୋଇଯାଇଛି ଏବଂ ଋତିକ ଦାଦା ସେ ଗୁରୁ ଭାଇଙ୍କୁ ଅପଲକ ନୟନରେ ଦେଖୁଛନ୍ତି ଏବଂ ଭାବୁଛନ୍ତି, କ'ଣ କହି ମୁଁ କୃତଜ୍ଞତା ଜଣାଇବି, ଭାଷା ପାଉନି। ପୁଣି ମନେ ମନେ କହୁଛନ୍ତି, ଏ ଅଭାବୀ ମନରେ କେତେ ଅଫୁରନ୍ତ ଭଲ ପାଇବାର ଭାବ ଭରି ରହିଛି। ପରମପିତାଙ୍କ ପାଇଁ ଏ ଭଲ ପାଇବାର କିଛି ପଟାନ୍ତର ହିଁ ନାହିଁ। ତାପରେ ଋତିକ ଦାଦା ସେ ଗୁରୁ ଭାଇଙ୍କର ସ୍ତ୍ରୀଙ୍କୁ ପଚାରିଛନ୍ତି, ଆରେ ମା, ତମେ ପୁଣି କେମିତି ଅର୍ଘ୍ୟ ସଂଗ୍ରହ କଲ? ସେ ମା ଜଣକ କହୁଛନ୍ତି, ଦାଦା, ଆପଣ ଯିବା ପରେ ଯେତେବେଳେ ଆମକୁ ଓଳିଏ ଖାଇ ଓଳିଏ ଉପାସ ରହିବାକୁ ପଡ଼ିଲା, ଦିନରେ ଓଳିଏ ଖାଉ ଏବଂ ରାତିରେ ଉପାସ ରହୁ। ତେଣୁ ମୁଁ ଚିନ୍ତା କଲି ରାତିରେ ତ ଉପାସ ରହିବାକୁ ପଡ଼ିବ, ତେଣୁ ସନ୍ଧ୍ୟାରେ ତ କିଛି କାମ ନାହିଁ। ତାପରେ ମୁଁ କ'ଣ କରେ ନା, ପାଖରେ ଥିବା ଅନେକ ଧନୀଶାଳୀ ଲୋକଙ୍କ ଘରେ ଯାଇ ବାସନ ମାଜେ, ଘର ଓଳାଏ, ଲୁଗାପଟା ସଫା କରେ।
ଏବଂ ସେଥିରେ ସେମାନେ ଯେଉଁ ଟଙ୍କା ପଇସା ଦିଅନ୍ତି ତାକୁ ସାଇତି ରଖେ ଠାକୁରଙ୍କ ପାଇଁ। ସ୍ତ୍ରୀ ହିସାବରେ ସ୍ୱାମୀଙ୍କ ଦୁଃଖରେ ଦୁଃଖୀ ହେବା ଯେପରି ପ୍ରୟୋଜନ, ସେପରି ତାଙ୍କ ଖୁସି ପାଇଁ ଲକ୍ଷ୍ୟ କରି ଚାଲିବା ହିଁ ବିଧି ବୋଲି ଏ ମୂର୍ଖ ମନରେ ଆସିଲା। ତେଣୁ ସେହିଭଳି କରି ଅର୍ଘ୍ୟ ସଂଗ୍ରହ କରୁଥିଲି। ତାପରେ ଭାବିଲି, ଠାକୁରଙ୍କ ପାଇଁ ତାଙ୍କୁ ଯଦି ଏତେ କଷ୍ଟ କରିବାକୁ ପଡ଼ିବ, ତେବେ କ'ଣ ମୁଁ ଠାକୁରଙ୍କ ପାଇଁ ଏତେ ଟିକିଏ ଚେଷ୍ଟା କରିପାରିବି ନାହିଁ? ତାପରେ ଋତିକ ଦାଦା ଏ କଥା ଶୁଣିସାରି ନିଜକୁ ବିଶ୍ୱାସ କରିପାରୁନାହାନ୍ତି। ମନେ ମନେ ଭାବୁଛନ୍ତି, ଆଜି ଏ ଆଖି କ'ଣ ଦେଖୁଛି? କି ଅପୂର୍ବ ଏ ଦାମ୍ପତ୍ୟ ଜୀବନର ପ୍ରେମ, ତା ପୁଣି ପରମପିତାଙ୍କ ପାଇଁ। ଧନ୍ୟ ତୁମେ ପତି ପତ୍ନୀ, କି ଅପୂର୍ବ ତୁମର ପ୍ରୀତି ବିଶ୍ୱ ନିୟନ୍ତାଙ୍କ ପାଇଁ। ରୀତି ଦାଦାଙ୍କର ଆଖିର ଲୁହ ଜକେଇ ଆସିଲା। ନିଜର ଭାବ ପ୍ରବଣତାକୁ ନିୟନ୍ତ୍ରଣ କରି ଶେଷରେ ସେ ଛୋଟ ପୁଅଟିକୁ ପଚାରିଲେ, ଯାହାର ବୟସ ମାତ୍ର 5 ବର୍ଷ, ଆରେ ପୁଅ, ତୁ ବି କେମିତି ଅର୍ଘ ସଂଗ୍ରହ କଲୁ? ଛୋଟ ପୁଅଟି କହୁଛି, ଦାଦା, ବାପା ଯେତେବେଳେ ମୋତେ କହିଲେ, ପୁଅରେ, ଠାକୁରଙ୍କ ମନ୍ଦିର ତିଆରି ହେଉଛି, ଆମକୁ କିଛି ଅର୍ଘ ଦେବାକୁ ହେବ, ତେଣୁ ଆମକୁ ଆଜିଠାରୁ ଓଳିଏ ଉପାସ ରହିବାକୁ ହେବ। ସେବେଠାରୁ ମୁଁ ଯେତେବେଳେ ସ୍କୁଲରୁ ଫେରେ 4ଟା ବେଳେ, ମୁଁ ଆଉ ସାଙ୍ଗମାନଙ୍କ ସହିତ ଖେଳିବାକୁ ନ ଯାଇ ପାଖରେ ଥିବା ଜଙ୍ଗଲକୁ ଯାଏ ଏବଂ କିଛି କାଠ ସଂଗ୍ରହ କରି ଆଣେ ଏବଂ ବାପାଙ୍କୁ ଦିଏ। ବାପା ସେ କାଠ ବିକି କିଛି ପଇସା ଆଣି ମୋତେ ଦିଅନ୍ତି ଏବଂ ମୁଁ ତାକୁ ଗୋଟେ ଡବାରେ ରଖେ। ଏମିତି କରି ଠାକୁରଙ୍କ ପାଇଁ ଅର୍ଘ ରଖିଥିଲି ଏବଂ ଆପଣଙ୍କୁ ପଇସା ଆଣି ମୋତେ ଦିଅନ୍ତି ଏବଂ ମୁଁ ତାକୁ ଗୋଟେ ଡବାରେ ରଖେ। ଏମିତି କରି ଠାକୁରଙ୍କ ପାଇଁ ଅର୍ଘ ରଖିଥିଲି ଏବଂ ଆପଣଙ୍କୁ ଦେଲି। ତାପରେ ଋତିକ ଦାଦା ଆଉ ନିଜର କୋହକୁ ସମ୍ଭାଳି ନପାରି କାନ୍ଦିବାକୁ ଲାଗିଲେ। ତାର କିଛି ସମୟ ପରେ ନିଜର କୋହ ସମ୍ବରଣ କରି ପୁଅଟିକୁ କୋଳେଇ ନେଲେ ଏବଂ ମନେ ମନେ ପରମପିତାଙ୍କ ଶ୍ରୀ ଚରଣରେ ସେ ଅଭାବୀ ପରିବାର ପାଇଁ ମଙ୍ଗଳ ପ୍ରାର୍ଥନା କଲେ ଏବଂ ସେ ଗୁରୁଭାଇଙ୍କୁ କହିଲେ, ଧନ୍ୟ ତୁମର ଗୁରୁ ଭକ୍ତି, ତୁମର ଏ ଗଭୀର ଇଷ୍ଟପ୍ରାଣତା ପାଖରେ ଏ ମଥା ନଇଁ ଯାଉଛି। ବାସ୍ତବରେ ତୁମେ ମହାନ। ତୁମକୁ ଦେଖି ମୁଁ ଆଜି ନିଜକୁ ଚିହ୍ନି ପାରୁଛି। ବାସ୍ତବିକ ଏହା ହିଁ ତ ଇଷ୍ଟପ୍ରାଣତା। ଏତେ ଦୁଃଖ, ଏତେ କଷ୍ଟ ଭିତରେ ବି ଇଷ୍ଟଙ୍କ ପ୍ରତି, ନିଜର କର୍ତ୍ତବ୍ୟ ପ୍ରତି କେତେ ସଜାଗ, ସତରେ ତାହା ହିଁ ଦେଖିବାର କଥା ଏଠି। କେଉଁ ପ୍ରକାର ଉତ୍ସର୍ଗୀକୃତ ସେ ଜୀବନ! ଧନ୍ୟ ସେ ଅଭାବୀ ମଣିଷ, ଧନ୍ୟ ତାଙ୍କର ଗୁରୁ ଭକ୍ତି, କେତେ ମହାନ ତାଙ୍କର ଇଷ୍ଟପ୍ରୀତି। ଏବଂ ମନେ ହୁଏ ପ୍ରଭୁ ଶ୍ରୀକୃଷ୍ଣ ଏବଂ ତାଙ୍କ ସଖା ସୁଦାମର କଥା। ଆଉ ଯେ ପ୍ରଭୁ ପ୍ରେମରେ ଧନୀ, ତାର ପୁଣି ଏ ଦୁଃଖ କଷ୍ଟ ବାଧା ବିଘ୍ନ କ'ଣ କରିପାରିବ? ମଥା ଆପେ ଆପେ ନଇଁଯାଏ ତାଙ୍କର ସେ ଅଭାବୀ ଜୀବନର ଇଷ୍ଟପ୍ରାଣତା ପାଖରେ। କେତେ ମହାନ ମଣିଷ ବାସ୍ତବରେ ସେ। ଏ କଥା ଶୁଣି ମୋ ଆଖିରୁ ବି ଲୁହ ଝରିଯାଉଛି। ମୁଁ ଆପଣମାନଙ୍କୁ କିଛି କହିପାରୁନାହିଁ, କିନ୍ତୁ ମୁଁ ଏବେ ମନେ ମନେ ନିଜକୁ ହିଁ ମୁଁ ଖରାପ ଭାବୁଛି, ନିଜକୁ ହିଁ ଦୋଷୀ ମନେ କରୁଛି। ଯେତେବେଳେ ମୋତେ ଅର୍ଘ ଦେବାକୁ ପଡ଼େ, ସେତେବେଳେ ମୁଁ ବାରମ୍ବାର ଚିନ୍ତା କରେ, କେତେ ଟଙ୍କା ଦେବି ଆଉ କେତେ ଟଙ୍କା ରଖିବି, ପୁଣି ମାସ ଯାକର ଖର୍ଚ୍ଚ ଅଛି। ମୁଁ ହୃଦୟ ଖୋଲି କେବେ ବି ଅର୍ଘ ଦେଇପାରିନି ଠାକୁରଙ୍କୁ। କିନ୍ତୁ ଆଜି ମୁଁ ମନେ କରୁଛି, ଏହି ବିଷୟଟିକୁ ମୁଁ ଆପଣମାନଙ୍କ ଆଗରେ କହିବା ପରେ ମୁଁ ନିଜକୁ ଭାବୁଛି ଯେ ଅର୍ଘ ଦେବା ପାଇଁ କେବେ ଚିନ୍ତା କରାଯାଏନି। ସେମାନେ ଯଦି ଓଳିଏ ଖାଇ ଓଳିଏ ଉପାସରେ ଠାକୁରଙ୍କୁ ଅର୍ଘ ଦେବା ପାଇଁ ଏତେ ଚେଷ୍ଟା କରିପାରିଲେ, ତ ଆମମାନଙ୍କ ପାଖରେ ତ ଟଙ୍କା ଅଛି, ଆମେ ଆରାମସେ ଅଛେ, ଖାଉଛେ, ପିଉଛେ, ଠାକୁରଙ୍କର ଆଶୀର୍ବାଦରୁ ଆମେମାନେ ସମସ୍ତେ ଖୁସିରେ ଅଛେ। ତ ଅର୍ଘ ଦେବା ପାଇଁ ଏତେ କୁଣ୍ଠାବୋଧ କାହିଁକି? ଅର୍ଘ ଦେବା ପାଇଁ ଏତେ ଚିନ୍ତା କରିବା କାହିଁକି? ଆଉ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀ ଚରଣରେ ମୁଁ ସମସ୍ତଙ୍କର ଖୁସି, ସମସ୍ତଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବା ପାଇଁ ପ୍ରାର୍ଥନା କରୁଛି। ଆଉ ସମସ୍ତଙ୍କ ପରିବାର ଖୁସିରେ ରହୁ, ନିରୋଗ ରହୁ, ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି। ଜୟ ଗୁରୁ। ଯଦି ମୋର ଏ କଥା ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜୟଗୁରୁ ଲେଖନ୍ତୁ। ଯଦି ଆପଣଙ୍କୁ ମୋ କଥା ଭଲ ଲାଗୁଥାଏ, ତାହେଲେ ଆହୁରି ଆହୁରି ସେୟାର କରନ୍ତୁ।
ଅନ୍ୟମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ବହୁତ ବହୁତ ଧନ୍ୟବାଦ।